ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆଜି ବାହାରିବି କଣ୍ଟାବାଞ୍ଜି। କ'ଣ ପାଇଁ ଯିବି, କାହିଁକି ଯିବି, ମୁଁ ବାଟରେ ଗଲାବେଳେ ଆପଣଙ୍କୁ ଭଲ ଭଲ ଲୋକେସନ୍ ଦେଖେଇବି। ଆପଣ ସେମିତି ମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ପ୍ୟାକିଂ ଚାଲିଛି ଯିବା ପାଇଁ କଣ୍ଟାବାଞ୍ଜି। ରାତି 9ଟା ଟ୍ରେନ୍ ଅଛି। ଷ୍ଟେସନ ଯାଉଛି। ଆମ କୁକୁର ଜନ୍, ସେ ବି ମନ ଦୁଃଖ କରିଛି ମୁଁ ଯିବା ବେଳକୁ, ସେ ବି ଆଉ ଉଠୁନି। ଜନ୍ ଯାଉଛି। ଏଟା ଜଗତପୁର ଗୋଲେଇ ଚୋପ୍ରା ବ୍ୟାରେଜ ବ୍ରିଜ। ବ୍ରିଜ ଉପରେ ଆମେ ଯାଉଛୁ। ଦେଖନ୍ତୁ କେମିତି ମେଘୁଆ ପାଗ କରିଛି। ଏଇଟା ହେଲା ଜୋବ୍ରା। ଦେଖନ୍ତୁ ଆଜି ଭିଡ଼ କେମିତି ଅଛି। ଏଇଟା ଷ୍ଟେସନ ରୋଡ଼। ଦେଖନ୍ତୁ, I love Cuttack, ଆମର ସିଲଭର ସିଟିର କଟକ, I love Cuttack କେମିତି ସଜା ହେଇଛି। ଫାଇନାଲି ଷ୍ଟେସନ ଆସି ପହଞ୍ଚିଗଲି। ଏଇଟା ହେଲା କଟକ ଷ୍ଟେସନ। ମୁଁ ଏଇକିନା ଭିତରକୁ ଯିବି ଟିକେଟ୍ କାଟିବା ପାଇଁ। ଭିତରକୁ ଯାଉଛି ଟିକେଟ୍ କାଟିବା ପାଇଁ। ଯେହେତୁ ଜେନେରାଲ ଏବେ ଯିବି, କାହିଁକିନା ରିଜର୍ଭେସନ୍ ମୋର ହେଇ। ଆପଣ ଦେଖନ୍ତୁ। ଫାଇନାଲି ଟିକେଟ୍ କାଟିଦେଲି। ଏଇଟା ହେଲା ଟିକେଟ୍। ମୁଁ ଏଇଖିନା ଷ୍ଟେସନ ଭିତରକୁ ଯାଉଛି। ଦେଖନ୍ତୁ, ଟ୍ରେନ୍ ଆସିବାକୁ ଆହୁରି ଅଛି, ଆହୁରି 45 ମିନିଟ୍। ଯେହେତୁ 45 ମିନିଟ୍ ଅଛି, ସେଥିପାଇଁ କେଉଁଠି ଗୋଟେ ଦେଖିକି ୱେଟିଂ କରିବା। ମୁଁ ଆଗତୁରିଆ ଆସିବାର କାରଣ ହେଲା, ଆଉ ଜେନେରାଲ ଟିକେଟ୍ କାଟିବି, ସେଥିପାଇଁ ଆସିକି ଜେନେରାଲ ଲାଇନ୍ ଦେଇକି ଟିକେଟ୍ କାଟିବାକୁ ପଡ଼ିବ। ଆଉ ଭିଡ଼ ଥିବ, ୱେଟିଂ ତ ମିଳିଲାନି, କଷ୍ଟ କଷ୍ଟ କରିକି ଯିବାକୁ ପଡ଼ିବ। ଫାଇନାଲି ମୁଁ ଆଜି ଆସିକି ରେଷ୍ଟ ପାଇଁ ସିଟ୍ ପାଇଗଲି। ଏବେ ରେଷ୍ଟ କରିବା। ଆହୁରି ରହିଲାଣି 45 ମିନିଟ୍। ଏବେ ବି କହୁଛି ଲେଟ୍ରେ ବି ଟ୍ରେନ୍ ଆସିବ, ଅଧା ଘଣ୍ଟା ଲେଟ୍। କ'ଣ କରିବା, ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା, ଆଉ କ'ଣ କରିବା, କଷ୍ଟ କରିକି ଯିବାକୁ ପଡ଼ିବ। କ'ଣ କରିବା, ଯିବାକୁ ତ ପଡ଼ିବ ନିହାତି, ଅଛି କାମ। ଚାଲନ୍ତୁ ଯିବା। ଷ୍ଟେସନ୍ ଦେଖନ୍ତୁ କେମିତି ଘନ ଗହଳି। ଟ୍ରେନ୍ ଏବେ ଆସିବ ଆଉ 5 ମିନିଟ୍ ପରେ। ତ ଷ୍ଟେସନ୍ ପୁରା ଭିଡ଼ ଅଛି, ପୁରା ଜନଗହଳି। ଦେଖନ୍ତୁ, ପୁରା ଷ୍ଟେସନ୍ ପୁରା ଭିଡ଼, ଖଚାଖଚ ଭିଡ଼। ଖାଲି ଟ୍ରେନ୍ଟା ଆସିଯାଇଛି। ଦେଖନ୍ତୁ, ଟ୍ରେନ୍ରେ ଯିବି, ଏବେ ଚଢ଼ିବି। ଟ୍ରେନ୍ଟା ରହିଲେ ଏବେ ଚଢ଼ିବି, ଭିତରକୁ ଯିବି। ଟ୍ରେନ୍ଟା ଆସିକି ପହଞ୍ଚିଗଲା। ଦେଖନ୍ତୁ। ଫାଇନାଲି ମୁଁ ଟ୍ରେନ୍ ଚଢ଼ିଗଲି। ଟ୍ରେନ୍ ଭିତରେ ତ ପ୍ରବଳ ଗହଳି ଦେଖିପାରୁଥିବେ, ସିଟ୍ ନାହିଁ, ଠିଆ ହେଇକି ଯିବାକୁ ପଡ଼ିବ। ପୁରା ଭିଡ଼ ପ୍ରବଳ। ଦେଖନ୍ତୁ, ପ୍ରବଳ ଭିଡ଼, ଠିଆ ହେଇକି ଯିବାକୁ ପଡ଼ିବ। କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଚାଲନ୍ତୁ ଯିବା। ତାଳଚେର ଷ୍ଟେସନ ରହିଛି ଇଞ୍ଜିନ୍ ଚେଞ୍ଜ ହେବା ପାଇଁ। ଆଉ ଦେଖନ୍ତୁ, ରାତି 12ଟା ବାଜିଲାଣି, 12ଟା ବାଜିଲାଣି। ଆଉ ଦେଖନ୍ତୁ, ଚାହା ବି ମିଳୁଛି, ଆଉ ଏଠି ସିଙ୍ଗଡ଼ା ଆଉ ଆଳୁଚପ ମିଳୁଛି। ଦେଖନ୍ତୁ, ରାତି 12ଟାରେ ବି ଗରମ ଗରମ ଆଳୁଚପ, ସିଙ୍ଗଡ଼ା ମିଳୁଛି, ବରା ବି ମିଳୁଛି। ଲୋକମାନଙ୍କୁ ଦେଉଛନ୍ତି ସେମାନେ। ଲୋକମାନେ ରାତିରେ ବି ସେଇଗୁଡ଼ା ଖାଇକି ବି ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ଦେଖନ୍ତୁ, ବରା, ଆଳୁଚପ, ସିଙ୍ଗଡ଼ା, ଚା ବି ମିଳୁଛି। ଦେଖନ୍ତୁ। ସକାଳର ସୂର୍ଯ୍ୟ କିରଣର ଭିଉ ଦେଖନ୍ତୁ, କେମିତି ଜଙ୍ଗଲ, ପାହାଡ଼, ମେଘୁଆ ପାଗ। ଏଇ ବଲାଙ୍ଗୀର ଷ୍ଟେସନ ଦେଖନ୍ତୁ। ଦେଖନ୍ତୁ ସକାଳର ସୂର୍ଯ୍ୟ ଉଦୟର। ଏବେ ଟିଟିଲାଗଡ଼ ଷ୍ଟେସନ ହବ, ସେଥିପାଇଁ ଟ୍ରେନ୍ ଇଞ୍ଜିନ୍ ସ୍ଲୋ କଲା। ଆଉ ଟିକେ ପରେ ଟିଟିଲାଗଡ଼ ଷ୍ଟେସନଟା ଆସିଯିବ। ଟିଟିଲାଗଡ଼ରେ ଆମେ ଓଲଟା ଫେର ଯିବୁ। ଏଠି 20 ମିନିଟ୍ ରହିବ। ଏଠି ଜଳଖିଆଟା ଭଲ ମିଳେ। ପଶ୍ଚିମ ଓଡ଼ିଶାରେ ଟିଟିଲାଗଡ଼ରେ ଜଳଖିଆଟା ଭଲ ମିଳେ। ସକାଳୁ ସକାଳୁ ଦେଖନ୍ତୁ, ସିଙ୍ଗଡ଼ା, ବରା ସବୁ ଆସିଗଲାଣି ଦେଖନ୍ତୁ। ଆଉ ସକାଳୁ ସକାଳୁ ମୋତେ ଦେଖିକି ବି ଲୋଭ ଲାଗିଲାଣି, ମୁଁ ଟିକେ ବି ଖାଇଦେବି। ଏଇ ମୁଁ ବି ନେଇ ଆଇଲି, ସିଙ୍ଗଡ଼ା ବରା ନେଇ ଆଇଲି। ଲୋଭ ଲାଗିଲା, ଆଉ ଖାଇ ସହିପାରିଲିନି। ସକାଳୁ ସକାଳୁ ଟିକେ ଖାଇଦେବା, ଜଳଖିଆଟା ଭଲ ଏଠି ଦେଖନ୍ତୁ। ଆଉ ମୁଁ ଖାଇଦିଏ ଟିକେ। ପ୍ରତି ବଗି ପାଖରେ ଜଣେ ଜଣେ ଠିଆ ହେଇଛନ୍ତି। ଫାଇନାଲି ମୁଁ କଣ୍ଟାବାଞ୍ଜି ଷ୍ଟେସନ ଆସି ପହଞ୍ଚିଗଲି। ଟ୍ରେନ୍ ଆସି ପହଞ୍ଚିଗଲା, ମୁଁ ଷ୍ଟେସନ ବାହାରକୁ ଯିବି। ଷ୍ଟେସନ ବାହାରକୁ ମୁଁ ଯାଉଛି। ଷ୍ଟେସନ ବାହାରକୁ ଯାଉଛି। ଷ୍ଟେସନ ଏଇଟା ବାହାରଟା, ବାହାରର ଦୃଶ୍ୟ। ଷ୍ଟେସନ ବାହାରକୁ ଆସିକି ମୁଁ ଯାଉଛି ରୁମ୍କୁ। ଫାଇନାଲି ମୁଁ ଘର ପାଖରେ ପହଞ୍ଚିଗଲି, ରୁମ୍ ପାଖରେ। ରୁମ୍ ପାଖରେ ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି, କାଳୀ ମନ୍ଦିର। ସୁନ୍ଦର ମନ୍ଦିରଟେ ଅଛି ଘର ଆଗରେ, ଆପଣ ଦେଖିପାରୁଥିବେ କାଳୀ ମାଙ୍କ ମନ୍ଦିର, ସୁନ୍ଦର କାଳୀ ମାଙ୍କ ମନ୍ଦିର। ମୁଁ ରୁମ୍ ଭିତରକୁ ଯାଉଛି, କବାଟ ଦିଆହେଇଛି। ଇଏ ମୋ ଝିଆରୀ, ମୋତେ ଦେଖିଦେଇ ଭାରି ଖୁସି ହେଉଛି। ପାଗ ବି କୋହଲା ଦେଇଛି। ଝିଅ ହେରିକା କହିଲେ, ବାବା, ଚାଉଳ ବରା ଖାଇବା। ମୁଁ କହିଲି, ଚାଉଳ ବରା କ'ଣ? ନା, ଚାଉଳ ବରା ଏଠି ଫେମସ୍। ଚାଲନ୍ତୁ ଦେଖିବା ଚାଉଳ ବରା କ'ଣ। ଆମେ ଯାଉଛୁ ଚାଉଳ ବରା ଖାଇବା ପାଇଁ। କୁଆଡ଼େ ଯିବା?
ଚାଉଳ ବରା ଖାଇବା।
ଚାଲ।
ଭାଇ, ଆମର କେତେ ହେଲା?
20-25। ଚାଉଳ ବରାଟା କୋଉଥିରେ ତିଆରି ହୁଏ?
ଚାଉଳ ଆର ବିରି, ଚାଉଳ ଆର ବିରି।
ଚାଉଳ ବିରି।
ଚାଉଳ ବରା, ସିଙ୍ଗଡ଼ା, ପିଆଜି।
ଦେଖୁଛନ୍ତି ଚାଉଳ ବରା କେତେ ଛୋଟ ଛୋଟ ଲାଗୁଛି, କିନ୍ତୁ ଖାଇବାଟା ଟେଷ୍ଟ ମଜା ଅଲଗା, ପୁରା ମଜା। ଦେଖିବା, ମୁଁ ଟେଷ୍ଟ କରି ଖାଇବା, ଖାଇଲା ପରେ ଜଣେଇବି ଆପଣଙ୍କୁ। ଆମେ ଚାଉଳ ବରା ପାର୍ସଲ ନେଇ ଆଇଲୁ। ଯେହେତୁ ଦୋକାନ ପୁରା ଭିଡ଼ ଅଛି, ସେଠି ଖାଇ ହେବନି, ଆମେ ଘରକୁ ପାର୍ସଲ ନେଇ ଆଇଲୁ। ଏ ଦେଖନ୍ତୁ, ଚାଉଳ ବରା ଧରିକି ଆସୁଛୁ, ଘରକୁ ଯାଉଛୁ ଆଉ ଘରେ ଖାଇବୁ।
ଆମେ ନେଇଯାଇଛୁ ଚାଉଳ ବରା ଖାଇବା ପାଇଁ। ଦେଖନ୍ତୁ, ବାଢ଼ି ଦେଇଛୁ, ଚାଉଳ ବରା ବାଢ଼ି ଦେଇଛୁ। ଏ ଦେଖନ୍ତୁ ଚାଉଳ ବରା, ଏଇଟା ହେଲା ଚାଉଳ ବରା। ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ତା ଟେଷ୍ଟ। ଅଲଗା ପ୍ରକାର ପୁରା ଟେଷ୍ଟ, ଚାଉଳ ବରା ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁଛି। ଓ